ବାତ୍ୟା। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଜି ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇପାରେ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେବ। ଆସନ୍ତା 24 ଘଣ୍ଟା ସୁଦ୍ଧା, ଅର୍ଥାତ୍ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ଏହା ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ 55ରୁ 65 କିଲୋମିଟର ବେଗରେ ପବନ ବହିପାରେ। ତେବେ ସନ୍ଧ୍ୟାବେଳେ ପବନର ବେଗ ଆହୁରି ବଢ଼ି 65ରୁ 75 କିଲୋମିଟର ହୋଇପାରେ। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟକୁ ଆସିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ବାତ୍ୟା ଆସିବ ବୋଲି ଚିତ୍ର ସ୍ପଷ୍ଟ ହୋଇଛି ଏବଂ 8 ତାରିଖରେ ହିଁ ବାତ୍ୟା ଆସିବାର ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। 10 ତାରିଖରେ ଉପକୂଳ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି, ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ସମସ୍ତ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ଆଲର୍ଟ ବା ସତର୍କ ସୂଚନା ଜାରି କରାଯାଉଛି ଆଇଏମ୍ଡି ତରଫରୁ। ପୁରୀରେ ଚିତ୍ର କ'ଣ, ମତ୍ସ୍ୟଜୀବୀମାନେ କେତେ ସତର୍କ?
ଜାଣିଛନ୍ତି ଆପଣ ଉଦିତ, କାହିଁକିନା ଯେହେତୁ ବାତ୍ୟା ଆସେ, ବାତ୍ୟା ପୁରୀ ପାଇଁକା କିଛି ନୂତନତ୍ୱ ନୁହେଁ, କାହିଁକିନା ଅନେକ ବାତ୍ୟା ପୁରୀ ଦେଖିଛି ଏବଂ ତା ସହିତ ଗତ ବି ମଧ୍ୟ 2019ରେ ଫନି ମହାବାତ୍ୟାକୁ ମଧ୍ୟ ସମ୍ମୁଖୀନ ହୋଇଛନ୍ତି ପୁରୀବାସୀ। ତେବେ ଯଦି ଆକଳନ କରିବା, ଯେହେତୁ ଆପଣ ତ ସ୍ପଷ୍ଟ ଭାବରେ କହିଛନ୍ତି 8 ତାରିଖକୁ ଅବପାତର ରୂପ ନେବ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଆମେ ତ ଅଛୁ ସମୁଦ୍ର କୂଳରେ ରହିଛୁ, ବେଳାଭୂମିର ପରିବେଶ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ ଆଜି ବି ମଧ୍ୟ ମେଘ ହୋଇଥିଲା, ଭୋର ସମୟରୁ ପ୍ରାୟ ଘଣ୍ଟେ 2 ଘଣ୍ଟା ଝାପ୍ସା ଝାପ୍ସା ମେଘ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଖରା ଆସିଥିଲା ଏବଂ ବର୍ତ୍ତମାନ ବି ମଧ୍ୟ ଏବେ ବି ମଧ୍ୟ ମେଘାଚ୍ଛନ୍ନ ପାଗ ରହିଛି ଏବଂ ୟା ପୂର୍ବରୁ ବି ମଧ୍ୟ ଖରା ଥିଲା। ତା ସହିତ ବି ମଧ୍ୟ ଦେଖୁଛନ୍ତି ଆପଣ, ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଗହଳି ବି ମଧ୍ୟ ବେଶ ଭିଡ଼ ରହିଛି ଏବଂ ସମୁଦ୍ରରେ ଯେଉଁ ଜୁଆରିଆ ହେବା କଥା, ସମୁଦ୍ର ବର୍ତ୍ତମାନ ସୁଦ୍ଧା ସେଭଳିଆ ଭାବରେ ଦୃଶ୍ୟ ଦେଖାଯାଉନାହିଁ। ଆପଣ ଦେଖୁଥିବେ ଗୋଟେ ଯୋଡ଼େ ମାତ୍ର ଢେଉ ଉଠୁଛି। ତ ଏହା ଭିତରେ ବି ଦେଖିବାକୁ ଗଲେ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବି ମଧ୍ୟ ଗତକାଲି ବି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯେହେତୁ 18ଟି ଜିଲ୍ଲାକୁ ରାଜ୍ୟ ସରକାର SRC ତାକୁ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 18 ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଦେଇଛନ୍ତି ଏବଂ ଉପକୂଳ ଜିଲ୍ଲାବର୍ତ୍ତୀ ଜିଲ୍ଲାଗୁଡ଼ିକର ଯେଉଁ ଜିଲ୍ଲାପାଳମାନଙ୍କୁ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ସଜାଗ ରହିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁକା। ଏବଂ ଯେହେତୁ ଆମର ପୁରୀରେ ପେଣ୍ଠକଟାରେ ମତ୍ସ୍ୟଜୀବୀମାନେ ଲୋକମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ବର୍ତ୍ତମାନ ନ ଯିବା ପାଇଁକା ବାରଣ କରାଯାଇଛି, ସମୁଦ୍ର ସଚେତନ କରାଯାଇଛି ସେମାନଙ୍କୁ। ଏବଂ ତା ସହିତ ଯେଉଁ ବିଲମାନଙ୍କରେ ଯେଉଁ ପାଚିଲା ଧାନ ଗୁଡ଼ିକ ଅଛି, ସେଗୁଡ଼ିକ ଭାବରେ କିଭଳି ଭାବରେ କାଟିକିରି ସୁରକ୍ଷିତ ଭାବରେ ଚାଷୀ ତାକୁ ଆଣିକିରି ରଖିବ, ସେ ନେଇକି ବି ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ରହିବେ, ଯେଉଁ ଘର ଗୁଡ଼ିକ ଅଛି ସେ ପାଖରେ, ତାକୁ କେମିତି ଉପର ସ୍ଥାନକୁ ନିଆଯିବ, ସେ ନେଇକି ବି ମଧ୍ୟ ପ୍ରଶାସନିକ ସ୍ତରରେ ଅଧିକାରୀମାନଙ୍କ ମଧ୍ୟରେ ବି ମଧ୍ୟ ଆଲୋଚନା କରାଯାଇଛି। ସବୁ ଦୃଷ୍ଟିକୁ ଦେଖିଲେ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା।
ପ୍ରଦୀପ, ଇଏ ଦୀର୍ଘ ଦିନର ବାତ୍ୟା ମୁକାବିଲାର ଅଭିଜ୍ଞତା ପ୍ରଶାସନକୁ ଏହି ଶିକ୍ଷା ଅନ୍ତତଃ ପକ୍ଷେ ଦେଇଛି କି କିଭଳି ବାତ୍ୟା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଠିକ୍ ଭାବରେ କରାଯିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆପଣ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ନିୟମିତ ସମ୍ପର୍କରେ ରହିଥିବେ, କେଉଁ କେଉଁ ସ୍ଥାନରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ସମ୍ଭାବନା ରହିଛି ବା ଯେଉଁଠି ବିପଦ ଆଶଙ୍କା ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ବିଶେଷ କରି ମତ୍ସ୍ୟଜୀବୀ ଲୋକମାନେ ପେଣ୍ଠକଟା ଅଞ୍ଚଳରେ ରହୁଛନ୍ତି, ତା ପାଖରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଯେହେତୁ ମତ୍ସ୍ୟଜୀବୀମାନେ ସେମାନେ ସମୁଦ୍ରର ପବନ ବେଗ ଏବଂ ଜଳରାଶି ଉପର ତଳ ହେବା ଏ ସମ୍ପର୍କରେ ସେମାନେ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯଦି ଅଧିକ ବର୍ଷା ହୁଏ, ଅଧିକ ଜୁଆର ହୁଏ, ବିଦ୍ୟୁତ କଟେ ଏବଂ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୁ ନେଇକି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁକା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବି ମଧ୍ୟ କରାଯାଇଛି, ଯୋଗାଯୋଗ କରାଯାଇଛି। ଆବଶ୍ୟକୀୟ ଚୁଡ଼ା, ଚାଉଳ, ମେଡ଼ିସିନ ଏଗୁଡ଼ିକୁ ସବୁକୁ ମଧ୍ୟ ପ୍ରଶାସନ ପକ୍ଷରୁ ମହଜୁଦ ରଖାଯାଇଛି। କୋଣାର୍କ ଚନ୍ଦ୍ର ଭାଗା ବେଳାଭୂମିରେ ବି ମଧ୍ୟ ସେପଟେ ବି ମଧ୍ୟ କିଛି ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ ବି ମଧ୍ୟ ଆଲର୍ଟ କରିଦିଆଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁକା ବି ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସତ୍ତ୍ୱେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ ବାତ୍ୟାର ରୂପରେଖ ସ୍ପଷ୍ଟ ହୋଇନାହିଁ ବା ଅବପାତ ହୋଇନାହିଁ, ତେଣୁକରି ସେମାନେ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ତାଙ୍କର ଘରେ ସମୁଦ୍ର କୂଳର ଅଞ୍ଚଳରେ ସେମାନେ ସମସ୍ତେ ତାଙ୍କର ବସତି ସ୍ଥାପନ ଯେଉଁଠି କରିଛନ୍ତି ସେଇ ଜାଗାରେ ସେମାନେ ସବୁ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ମିଳିସାରିବା ପରେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆକୁ ତ୍ୱରାନ୍ୱିତ କରାଯିବାର।
ପ୍ରଦୀପ, 8 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଉଛି ଏବଂ 10 ତାରିଖ ଆଡ଼କୁ ଇଏ ସ୍ଥଳଭାଗକୁ ଆସିପାରେ ବୋଲି ବର୍ତ୍ତମାନ ସମୟରେ ଇଏ ଆକଳନ କରାଯାଉଛି, ଯଦିଓ ଏ ବାବଦରେ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ୟାକୁ ସମୀକ୍ଷା କରାଯାଉଛି, କେଉଁ କେଉଁ ଜିନିଷକୁ ପ୍ରାଥମିକତା ଦିଆଯାଉଛି ପ୍ରଶାସନ ତରଫରୁ?
ବିଶେଷ କରି ପ୍ରାଥମିକତା ଦିଆଯାଉଛି, ଆପଣ ଜାଣିଛନ୍ତି, ଯେହେତୁ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯାଇପାରିବ, ଚାଷୀରେ ଯେଉଁ ଧାନ ଯେହେତୁ କ୍ଷେତରେ ପାଚିକିରି ରହିଛି, ତାକୁ କିଭଳି ଭାବରେ କଟାକଟି କରିକି ଆଣି ଚାଷୀମାନେ ସେ ଧାନକୁ ସୁରକ୍ଷିତ ଭାବରେ ରଖିପାରିବେ, ଏ ନେଇ ବି ମଧ୍ୟ ଚାଷୀମାନଙ୍କୁ ବି ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯଦି ଅଧିକ ବର୍ଷା ହୁଏ ତେବେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ତାକୁ ବି ମଧ୍ୟ ଦୃଷ୍ଟିରେ ରଖିକିରି ମଧ୍ୟ ଚାଷୀମାନଙ୍କୁ ଦିଆଯାଇଛି। ଆଉ ପୁରୀରେ ବିଶେଷ କରି ଯେହେତୁ ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କ ଉପରେ ରହୁଛି ଫୋକସ୍, କାହିଁକିନା ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, କାରଣ ଯେହେତୁ ସେମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ତ ସେମାନଙ୍କୁ ବି ମଧ୍ୟ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି। ତେବେ ବିଶେଷ କରି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର ବୈଠକ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଜିଲ୍ଲାପାଳ କରିଛନ୍ତି। ତେବେ ଏ ନେଇକରି ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆଗକୁ ବାତ୍ୟାର ରୂପରେଖକୁ ନେଇକରି ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟକୁ ଅନୁଧ୍ୟାନ କରିସାରିବା ପରେ ଏବଂ ସଙ୍ଗେ ସଙ୍ଗେ
ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମାନ କଥା କୁହାଯାଇଛି କି ବାତ୍ୟା ଯଦି ଆସେ ତାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରକାରୀ ସ୍ତରରେ କରାଯାଇଛି ଏବଂ ସମସ୍ତ ରେସ୍କ୍ୟୁ ଟିମ୍ ମଧ୍ୟ ତୈନାତ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ।